ଆଉ ବର୍ତ୍ତମାନର ସେଇ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ଡିଭିଜନର ଜୁନିଅର ଇଞ୍ଜିନିୟର ବଂଶୀଧର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଂଶୀଧରଙ୍କ ଘରେ ରେଡ୍। ବର୍ତ୍ତମାନର ସେଇ ବ୍ରେକିଂ ନ୍ୟୁଜ୍, ଏକକାଳୀନ ୪ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ନିୟୋଜିତ ଅଛନ୍ତି ୨ ଜଣ ଡିଏସପି, ୬ ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ବଂଶୀଧରଙ୍କ ବ୍ରହ୍ମପୁର ଶକ୍ତିନଗର ଦ୍ୱିତୀୟ ଲେନ୍ରେ ଥିବା ୩ ମହଲା କୋଠାରେ ଚଢ଼ାଉ। ଏଥିସହ ଲୋଛାପଡ଼ାଠାରେ ସମ୍ପର୍କୀୟଙ୍କ ଘର, ଟିକିରିପଡ଼ାରେ ପୈତୃକ ଘର ଓ ଦିଗପହଣ୍ଡି ସ୍ଥିତ କାର୍ୟ୍ୟାଳୟରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଏବେ ସୁଦ୍ଧା ଜଣାପଡ଼ିନାହିଁ।
ନାଇଁ, ମୁଁ ଏବେ ୨ ବର୍ଷ ହେଲା ଅଛି।
କ'ଣ ଯୋଉ ଭିଜିଲାନ୍ସ ଚଢ଼ାଉ ହେଇଛି?
କ'ଣ ହେଇଛି ସେ ଉପରେ ମୁଁ କି କହିପାରିବି, ଚାଲିଛି ଯାହା ହବ ଆଜ୍ଞା, ଦେଖିବା କଥା, ମୋର ଆଉ କ'ଣ।
ଏ ଘର କାର, ଆପଣ ନିଜର ନା କ'ଣ?
ନିଜର ହିଁ ଯାହା କହିବେ ତ ସେମାନେ କହିବେ, ଆଉ କ'ଣ କରିବା ଏଥିରେ। ଆଉ ଟିକେ ସାଇଲେଣ୍ଟ, ମୋତେ ଟିକେ ଦେହ ଟିକେ ଇଏ ନାହିଁ, ମୁଁ ତା ଉପରେ।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।